ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍। ତ ଚାଲନ୍ତୁ, ମୁଁ ମାଛର ବେସର କେମିତି ବନାଉଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ମାଛର ବେସର ବନାଇବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି ଦେଖନ୍ତୁ। ମୁଁ ସେଥିପାଇଁ ମାଛ ନେଇ ନେଇଛି ଧୋଇକି ଭଲ ଭାବରେ। ତାପରେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ ନେଇକି ଭଲସେ ମିକ୍ସ କରିନେବି। ତାପରେ ମୁଁ ଏଥିରେ ଗୋଟେ କରେଇ ବସେଇକି କିଛି ସୋରିଷ ତେଲ ଗରମ କରିକି ଏଥିରେ ସେ ମାଛ ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ମୋର ମାଛ ଗୋଟେ ପାରି ହେଇ ଆସିଲାଣି। ମୁଁ ଆଉ ଗୋଟେ ପାରି ଓଲଟାଇକି ୟାକୁ ଭଲସେ ଭାଜି ନେବି। ମାଛ ଗୁଡ଼ିକ ଭାଜି ହେବା ଭିତରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ 2ଟି କଞ୍ଚା ଲଙ୍କା, କିଛି ରସୁଣ ଆଉ ଗୋଟେ ପିଆଜ କାଟିକି ନେଇ ନେଇଛି। ଏଥିରେ କିଛି କଟା ଅଦା ଆଉ ଗୋଟେ ବଡ଼ ଚାମଚ ଭଳିଆ ମୁଁ ସୋରିଷ ନେଇ ନେଇଛି। ମୁଁ ଏଠି କଳା ସୋରିଷ ୟୁଜ୍ କରିଛି। ତାକୁ ମୁଁ ବେସର ମସଲା ପାଇଁ ରଖିଦେଲି। ତାପରେ ମୁଁ ଗୋଟେ ଗ୍ୟାସ୍ରେ କରେଇ ବସେଇ ସେଥିରେ ସୋରିଷ ତେଲ ଗରମ କରିନେଲି। ତେଲ ମୋର ଏଠି ଗରମ ହେଇସାରିଲାଣି। ତାପରେ ମୁଁ ପଞ୍ଚ ଫୁଟଣ ଆଉ ଜିରା କିଛି ତେଲରେ ପକାଇକି ଫୁଟେଇ ନେଲି। ତାପରେ ମୁଁ କାଟିକି ରଖିଥିବା ପିଆଜ ଏଥିରେ ଦେଇଦେଲି। ପିଆଜକୁ ତେଲରେ ମିକ୍ସ କରିନେବି ଭଲ ଭାବରେ। ପିଆଜଟି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ଏଥିରେ 2ଟି କଞ୍ଚା ଲଙ୍କା କାଟିକି ନେଇ ନେଇଛି। ଆକୁ ବି ତେଲରେ ମୁଁ ମିକ୍ସ କରିନେବି ଭଲ ଭାବରେ। ମୋର ପିଆଜଟି ଦେଖନ୍ତୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ କାଟିକି ରଖିଥିଲି ଗୋଟେ ଟମାଟୋ ମୁଁ ଏଥିରେ ଦେଇଦେଲି। ଟମାଟୋକୁ ତେଲରେ ଭଲସେ ଏବେ ମିକ୍ସ କରିନେବା। ଟମାଟୋକୁ ଆମେ 2 ମିନିଟ୍ ଛାଡ଼ିଦେବା ଆମେ ତେଲରେ ଭାଜି ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିଛି। ବେଶୀ କିଛି ଗୁଣ୍ଡ ମସଲା ମୁଁ ୟୁଜ୍ କରୁନାହିଁ, କେବଳ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଛି ଆଉ ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ତାପରେ ଲଙ୍କା ଗୁଣ୍ଡ ମସଲା ପକାଇଲା ଭିତରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ମୁଁ ଆକୁ ଭଲସେ ମିକ୍ସ କରିନେବି ତେଲରେ। ଯେହେତୁ ଏଇଟା ଆମେ ଖଟା ତରକାରୀ ବନାଉଛେ, ବେସର ତରକାରୀ, ସେଥିପାଇଁ ମୁଁ ବେଶୀ କିଛି ଗୁଣ୍ଡ ମସଲା ୟୁଜ୍ କରିନାହିଁ। ତାପରେ ମୁଁ ଯେଉଁ ରଖିଥିଲି ସୋରିଷକୁ ବାଟିକି ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ମସଲା ମୁଁ ନେଇନେଲି। ମନେ ରଖିଥିବେ, ସୋରିଷ ମସଲା ଦେଇସାରିଲା ପରେ ଟିକେ ପାଣି ଦେଇକି ଆକୁ ଭଲସେ କଷିବା, ନହେଲେ ଆମେ ସୋରିଷଟି ଶୁଖିଲା ଏମିତି କଷିଲେ ସୋରିଷଟି ପିତା ହେଇଯିବ। ସେଥିପାଇଁ ସୋରିଷ ମସଲା ଦେଇସାରିଲା ପରେ ମୁଁ ଟିକେ ପାଣି ଦେଇକି ସୋରିଷକୁ ଭଲସେ ମିକ୍ସ କରିନେଲି। ଏବେ ସୋରିଷ ଆଉ ଟମାଟୋକୁ ଭଲସେ ମିକ୍ସ କରିସାରିଲା ପରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ମସଲାଟି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଇଛି। ତାପରେ ମୁଁ ଏଥିରେ ଗୋଟେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବି। ଟମାଟୋ ବି ଯଦି ସିଝି ନଥିବ, ଲୁଣ ଦେଇସାରିଲା ପରେ ଟମାଟୋ ବି ଟିକେ ସିଝିଯିବ। ତାପରେ ତେଲରେ ମସଲାଟି ଭଲସେ କଷିବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୋ ତେଲ ମସଲାଟି ଏବେ କଲର୍ ଚେଞ୍ଜ ହେଇସାରିଲାଣି। ତାପରେ ଏଇ ସମୟରେ ମୁଁ ଟିକେ ପାଣି ଦେଇଦେବି ଆଉ ଟିକେ ମସଲାଟିକୁ ଭଲସେ ଫୁଟିବା ପାଇଁ। ତାପରେ ମୁଁ ଗୋଟେ ଆଳୁ ସିଝେଇକି ରଖିଥିଲି, ମୋ ମସଲା ବି ହେଇସାରିଲାଣି, ସେ ଆଳୁଟି ଏବେ ମୁଁ ଦେଇଦେଲି। ଆଳୁ ଆଉ ସୋରିଷ ମସଲାକୁ ଭଲ ଭାବରେ ମୁଁ ଏଠି କଷି ନେଉଛି। ତାପରେ ଆପଣଙ୍କର ଝୋଳ ଯେତିକି ଦରକାର ଆପଣ ସେଇ ହିସାବରେ ପାଣି ନେବେ। ମୋର ଏଇଠି ଯେତିକି ଝୋଳ ଦରକାର ଥିଲା ମୁଁ ସେତିକି ପାଣି ଏଠି ନେଇ ନେଇଛି। ପାଣି ଦେଇସାରିଲା ପରେ ସୋରିଷ ମସଲା ଆଳୁକୁ ଭଲସେ ମିକ୍ସ କରିନେବି। ତାପରେ ମୁଁ ଯେହେତୁ ଖଟା ବେସର ବନାଉଛି ସେଥିପାଇଁ ଗୋଟେ ଆମ୍ବୁଲକୁ ଭଲସେ ବତୁରେଇ ନେଇଥିଲି ପାଣିରେ। ଏବେ ସେ ଆମ୍ବୁଲଟିକୁ ମୁଁ ଏବେ ଝୋଳ ସହିତ ଦେଇଦେବି। ତ ଆଳୁ ଆଉ ଆମ୍ବୁଲ ଝୋଳଟା ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା ଗୋଳେଇକି। ଦେଖନ୍ତୁ, ମୋର ଝୋଳଟି ଫୁଟି ଆସିଲାଣି। ମୁଁ ଏବେ ଭାଜି ରଖିଥିବା ମାଛ ଗୁଡ଼ିକ ଏଥିରେ ଦେଇଦେବି। ମନେ ରଖିଥିବେ, ଝୋଳଟି 80% କୁକ୍ ହେଇସାରିଲା ପରେ ଆମେ ମାଛ ଗୁଡ଼ିକ ସେଥିରେ ଦେବା, ନହେଲେ ଆମ ମାଛ ଗୁଡ଼ିକ ଭାଙ୍ଗିଯିବ। ମୁଁ ଭାଜି ରଖିଥିବା ସବୁ ମାଛ ଗୁଡ଼ିକ ଏବେ ଦେଇଦେଲି। ଏବେ ଝୋଳଟିକୁ ଆମେ ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋ ଝୋଳ ଏଠି ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମ ଝୋଳଟି ହେଇ ଆସିଲାଣି। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୋର ଏଠି ଗରମା ଗରମ ମାଛର ବେସର ପ୍ରସ୍ତୁତ ହେଇଗଲାଣି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବେଲ୍ ଆଇକନ୍ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।